ମୋ ଭାଇ ବଞ୍ଚିଥିଲା, ମୋ ଭାଇ ନିଶ୍ୱାସ ନେଉଥିଲା, ହେଲେ ତା ଦେହକୁ ନ ଦେଖି ତାକୁ ଶବ ସହ ଫୋପାଡ଼ିଦେଲେ। ଭାବିଲେ କି ମୋ ଭାଇ ମରିଯାଇଛି ବୋଲି, ଭାବିଲେ କି ମୋ ଭାଇ ଶବ ପାଲଟି ଯାଇଛି ବୋଲି। କିନ୍ତୁ ମୋ ଭାଇକୁ ଦୀର୍ଘ 3 ଦିନ ପରେ 7 ଜଣଙ୍କ ମୃତଦେହ ତଳୁ ପାଇଥିଲି। ମୋ ଭାଇ ମୋତେ ହାତ ହଲେଇ ଡାକିଥିଲା। ମୋ ଭାଇ ମରିନଥିଲା, ମୋ ଭାଇ ବଞ୍ଚିଥିଲା। ହଁ ଆଜ୍ଞା, କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, ତାର କି କରିପାରେ ବଳବନ୍ତ। ଆଉ ଏହି ଛୋଟ ଛୁଆ ଉପରେ ଯଦି ଭଗବାନଙ୍କର ଆଶୀର୍ବାଦ ରହିଛି, ତାକୁ ବା କିଏ ମାରିପାରିବ? କଥାଟା ହେଉଛି କରମଣ୍ଡଳ ଦୁର୍ଘଟଣା ସମୟର। ଟ୍ରେନ୍ ଦୁର୍ଘଟଣା ହେବା ପରେ ଶହ ଶହ ଲୋକ ଟ୍ରେନ୍ ତଳେ ଚାପି ହୋଇ ମରିଗଲେ, ଯେଉଁଥିରେ ବାଲେଶ୍ୱର ଭୋଗରାଇ ଅଞ୍ଚଳର 10 ବର୍ଷର ବାଳକ ଦେବାଶିଷକୁ ମଧ୍ୟ ଶବ କହି ଫୋପାଡ଼ି ଦିଆଯାଇଥିଲା। 7 ଜଣଙ୍କ ମୃତଦେହ ତଳେ ଦବି ରହିଥିଲେ ଦେବାଶିଷ। ଆଉ ଦିନେ କି 2 ଦିନ ନୁହେଁ, ଦୀର୍ଘ 3 ଦିନ ଧରି ଶବ ତଳେ ରହିଥିଲେ ଦେବାଶିଷ। ହେଲେ ଦେବାଶିଷର ବଡ଼ ଭାଇ ତାକୁ ଉଦ୍ଧାର କରିଥିଲେ। ସବୁଠାରୁ ବଡ଼ କଥା ହେଉଛି କି ସେ 3 ଦିନ ପର୍ଯ୍ୟନ୍ତ ପୁରା ଜୀବିତ ଥିଲେ। ତେବେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଏସ୍ସିବି ମେଡିକାଲରେ ଭର୍ତ୍ତି କରାଇଥିଲେ। ସେ ଏବେ ପୁରା ସୁସ୍ଥ ହୋଇଯାଇଛନ୍ତି। ଖାଲି ଅପେକ୍ଷା କରିଛନ୍ତି କେମିତି ସେ ଘରକୁ ଯିବେ। ଯଦି ଦେଖିବା, ଦେବାଶିଷ କହିଛି କି ମୋ ବାପା ଭଦ୍ରକ ଯିବା ପାଇଁ କରମଣ୍ଡଳ ଏକ୍ସପ୍ରେସରେ ଟିକେଟ୍ ବୁକ୍ କରାଇଥିଲେ। ସେଠାରେ କକା ଓ ଖୁଡ଼ି ଆମକୁ ନେବାକୁ ଅପେକ୍ଷା କରିଥିଲେ। ସେଠାରୁ ଆମେ ପୁରୀ ଯିବାକୁ ଯୋଜନା କରିଥିଲୁ। ମୋ ବାପା, ମା, ବଡ଼ ଭାଇ ସମସ୍ତେ ଏହି ଟ୍ରେନରେ ଯାତ୍ରା କରୁଥିଲେ। ଆଉ ଟ୍ରେନ୍ ଦୁର୍ଘଟଣା ହେବା ପୂର୍ବରୁ ମୁଁ ମୋ ମାଆଙ୍କ କୋଳରେ ବସିଥିଲି। ହେଲେ ହଠାତ୍ ଏକ ଭୟଙ୍କର ଶବ୍ଦ ହେଲା ଓ ବଡ଼ ଜୋରେ ଧକ୍କା ଲାଗିଲା। ଏହାପରେ ଚାରିଆଡ଼ ଅନ୍ଧାର ହୋଇଗଲା। ମୋର ଚେତା ବୁଡ଼ି ଯାଇଥିଲା। ଯେତେବେଳେ ମୋର ଚେତା ଫେରିଲା ଓ ମୁଁ ଆଖି ଖୋଲିଲି, ସେତେବେଳେ ମୁଁ ନିଜକୁ ଶବ ଭିତରେ ଫସି ରହିଥିବା ଦେଖିବାକୁ ପାଇଥିଲି। ମୋର ବଡ଼ ଭାଇ ସୁଭାଶିଷ, ଯିଏକି ଦଶମ ଶ୍ରେଣୀରେ ପଢ଼େ, ସେ ଅନ୍ଧାରରେ 2 ଦିନ ଧରି ଖୋଜି ଖୋଜି ଶେଷରେ ମୋତେ ଉଦ୍ଧାର କରିଥିଲା। Bureau report, Odisha Bhaskar.